ଗୋଟେ ବୋତଲରେ ପେଶି ହେଇଯିବ ସବୁ ମସଲା। ଗ୍ରାଇଣ୍ଡର, ମିକ୍ସି ମେସିନ୍ର ଆଉ ଦରକାର ପଡ଼ିବନି ସାଙ୍ଗମାନେ, ଆଉ ବିଜୁଳି ବିଲ୍ର ମଧ୍ୟ ଖର୍ଚ୍ଚ ହେବନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଛୋଟ ଛୋଟ କିଚେନ୍ ଟିପ୍ସ ଆଉ ଟ୍ରିକ୍ସ, ଆଉ ଯୋଉଟାକି ଘରକୁ ବହୁତ ସାହାଯ୍ୟ କରିବ। ଏମିତି ସବୁବେଳେ ଅପେକ୍ଷାରେ ମୁଁ ରୁହେ, କିଛି କିଛି ଟିପ୍ସ ହେଲେ ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନେ ବହୁତ ଲାଭବାନ ହେଇପାରିବେ। ଡେରି ନା କରିକି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କ'ଣ କ'ଣ ନୂଆ ଟିପ୍ସ ଆପଣମାନଙ୍କ ପାଇଁ ଅଛି। ଆପଣମାନଙ୍କର ପଇସା ବଞ୍ଚିବ, ସମୟ ବଞ୍ଚିବ, ସାମାନ ମଧ୍ୟ ବଞ୍ଚିବ। ତ ବଢ଼ିବା ଆମର ଟିପ୍ସରେ। ପ୍ରଥମ ଟିପ୍ସଟି ଚାଲନ୍ତୁ ସାଙ୍ଗମାନେ ଦେଖିନେବା। ପ୍ରଥମ ଟିପ୍ସଟି ହେଉଛି ଭେଣ୍ଡିକୁ ନେଇକିରି। ଭେଣ୍ଡି ଯେତେବେଳେ ଆପଣ କିଣୁଛନ୍ତି, କିଛିଟା ଜିନିଷକୁ ତ ନିହାତି ଭାବରେ ଧ୍ୟାନ ରଖାଯାଏ ସାଙ୍ଗମାନେ। ତାପରେ ଆମେ ଭେଣ୍ଡି ଯେତେବେଳେ ଆମେ ପରିବାରେ କ'ଣ କରୁ, ଯେତେବେଳେ ବନାଉ, ଭେଣ୍ଡି ଭଜା ହଉ, ଯାହା ବି ଭେଣ୍ଡିର ରେସିପି କରୁ, ଭେଣ୍ଡିକି ପ୍ରଥମେ ଧୋଇକିରି ପୋଛି ନେବେ। ତାପରେ ଯେତେବେଳେ ଆପଣ ଭେଣ୍ଡି କାଟନ୍ତି, କେମିତି କାଟନ୍ତି? ଏମିତି ସିଧା ସିଧାରେ ଭେଣ୍ଡି କାଟିଦେଲେ, ଭେଣ୍ଡି ଭଜା, ଭେଣ୍ଡି ଖଟା ଯାହା ବି କଲେ। କିନ୍ତୁ ଜାଣିଛନ୍ତି, ସେମିତି ଭେଣ୍ଡି ଭାଜି ଯଦି କାଟୁଛନ୍ତି, ଆପଣ ଦେଖିବେ ସେମିତି ଭେଣ୍ଡି ଯେତେବେଳେ କାଟିବେ, ଭାଜି ସାରିଲା ପରେ ସେ ଭେଣ୍ଡି ପୁରା ଅଳ୍ପ ଟିକେ ହେଇଯାଇଥିବ। ଆଉ ସେ ଭେଣ୍ଡିରେ ଯଦି ଭିତରେ ପୋକ ରହିବେ, ଆମକୁ ଜଣା ପଡ଼େନି। ତ ଭେଣ୍ଡି ଯେତେବେଳେ ଆପଣ କାଟିବେ ନା, ଭେଣ୍ଡିକୁ ଏମିତି ତେର୍ଛିଆ କରି କାଟନ୍ତୁ। ଏଇଟା ତ ଗୋଟେ ବଢ଼ିଆ ଡିଜାଇନ ଦେଖାଯିବ, ଭିତରେ ପୋକ ବି ଅଛନ୍ତି କି ନାହିଁ ଜଣା ପଡ଼ିଯିବ। ଦୁଇରେ ହେଉଛି, ଏମିତି ଭେଣ୍ଡି କାଟିକି ଯଦି ଆପଣ ଭେଣ୍ଡି ଭଜା, ଭେଣ୍ଡି ଖଟା ଯାହା ବି କରୁଛନ୍ତି, ପୁରା କୁରକୁରେ ହବ ଏଇଟା। ଆଉ ଏ ଡିଜାଇନଟା ଭାରି ସୁନ୍ଦର ଲାଗୁଛି। ଆଉ ଏଇଟା ମଉଳିକି ଅଳ୍ପ ହବନି, ଏଇଟା ପୁରା ଯେତିକି ମାତ୍ରାରେ ଭେଣ୍ଡି ଆପଣ ପକେଇଥିବେ ନା, ପୁରା ସେତିକି ଦେଖାଯାଉଥିବ। ଆଉ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଭେଣ୍ଡିରେ ଯେତେବେଳେ ବି କିଛି ବି ରେସିପି ଆପଣ କରୁଛନ୍ତି, ଭେଣ୍ଡି ତ ଗୋଟେ ନାଳ ପରିବା। ଭେଣ୍ଡିକି କଟାକଟି କରି, ଧୁଆ ଧୁଇ କରି, ପୋଛାପୋଛି କରି, କଟାକଟି କରିକି ସେଥିରେ ହଳଦୀ ପକେଇଦେବେ, ଠିକ ଅଛି? ହଳଦୀ ପକେଇକିରି ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଭେଣ୍ଡିକି, ଏତିକି ଭେଣ୍ଡି ମୁଁ କାଟିଛି, ମୋର ଏତିକି ଭେଣ୍ଡି ଜମା ବି କମିବନି ଯେତେବେଳେ ମୁଁ ଭଜା କରିସାରିବି। ହଳଦୀ ଗୋଳେଇ ଦେବେ, ହଳଦୀ ଗୋଳେଇକି ରଖିବେ। ଯେତେବେଳେ ଭଜା କଥା ଭାଜିବେ, ଲୁଣ ପକେଇବେନି। ଲୁଣ ପକେଇଲେ ଭେଣ୍ଡିରୁ ପାଣି ବାହାରେ ଆଉ ଭେଣ୍ଡି ଚିପଚିପା ହେଇଯାଏ। ଭେଣ୍ଡି ଭଜା ହେଇସାରିଲା ପରେ ଆପଣ ଲୁଣ ପକେଇବେ, ଟିକେ ଘାଣ୍ଟିବେ, ବାହାର କରିଦେବେ। ଭେଣ୍ଡିର ଗୋଟେ ବଢ଼ିଆ ଏଇଟା ଟିପ୍ସଟେ। ଆଗ ବିଲକୁଲ ଲୁଣ ପକେଇବେନି, ତାର ସବୁ ନାଳ ବାହାରିକି ଭେଣ୍ଡି ଭଜାର ପୁରା ଧଜିଆ ଉଡ଼ିଯିବ। ତ ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। କୋଲଗେଟ୍ର ଏମିତି ଯେଉଁ ଆମର ସରିଯାଏ, ଆମେ କଭର ଗୁଡ଼ା ଫୋପାଡ଼ି ଦେଉ, ପ୍ୟାକେଟ୍ ଗୁଡ଼ା ଫୋପାଡ଼ି ଦେଉ। ଘରେ ଆମର ଯାହା ବି ଥାଉ, ଛୋଟ କୋଲଗେଟ୍ ହଉ, ବଡ଼ କୋଲଗେଟ୍ ହଉ, ଯାହା ବି ଆମର ପେଷ୍ଟ, ଟୁଥ୍ ପେଷ୍ଟ କଥା କହୁଛି, ଯେଉଁ ଏଇଟା ଯେତେବେଳେ ସରିଗଲା ଆପଣଙ୍କର, ଆପଣ କ'ଣ କରିବେ? ଏକୁ ଫୋପାଡ଼ିବେନି, ଠିକ୍ ଅଛି? ଏଇଟା ଆପଣ ଜମେଇକିରି ବଞ୍ଚେଇକିରି ରଖିନେବେ। କେତେବେଳେ କେଉଁ ଜିନିଷ ଦରକାର ପଡ଼ିଯାଏ ଆଉ କାମରେ ମଧ୍ୟ ଆସିଯାଏ, ଠିକ୍ ଅଛି? ଆପଣମାନେ ସାଙ୍ଗମାନେ ଦେଖନ୍ତୁ ମୁଁ କେମିତି କରୁଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ହିଁ ହେଲ୍ପ ମିଳିବ, ଆପଣଙ୍କର ପଇସା ବଞ୍ଚିବ ଆଉ କାମ ବହୁତ ସହଜ ହେଇଯିବ। ସବୁ ଗୃହିଣୀମାନଙ୍କୁ ପୁରା ସାହାଯ୍ୟ କରିବ ଏଇ ଯେଉଁ ଟିପ୍ସ ଗୁଡ଼ିକ। ଆପଣ ମୋ ଭିଡ଼ିଓ କେଉଁଠି ଦେଖୁଛନ୍ତି, ଦୟାକରି ନା, ସହର ନା, ଗଳି ନା କମେଣ୍ଟରେ ଜଣେଇଲେ ତାକି ମୋତେ ଜଣାପଡ଼ିବ ମୋ ଭିଡ଼ିଓ ଆପଣମାନେ କେଉଁଠି କେଉଁଠି ଦେଖୁଛନ୍ତି, କେତେ ସାହାଯ୍ୟ ମିଳୁଛି। ଆଉ ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ତ ଦେଖନ୍ତୁ, ଆପଣଙ୍କ ସହିତ କଥା ହଉ ମୁଁ ଏମିତି କାଟି ସାରିଲିଣି। ତ ଏମିତି କ'ଣ କରିବା, ଆମେ କାଟି ନେବା। ଏମିତି ବି ଆମେ ତାକୁ ଫୋପାଡ଼ିଥାନ୍ତେ, ସେମିତି ବି ଟିକେ ବ୍ୟବହାର କରିନେବା। ସିମ୍ପଲ୍ କଥା ଜିନିଷ। ଆମେ ଏମିତି ବି ଗୋଟେ ଆଉ ଗୋଟେ ୟୁଜ୍ କରିକି କାହିଁ ଫୋପାଡ଼ିବେନି? ଆମର କାମ ତ ସହଜ ହେଇଗଲା ନା ସାଙ୍ଗମାନେ? ତ ଏଇଠି ଦେଖନ୍ତୁ, ମୁଁ କାଟିନେଲି। କାଟିକି କ'ଣ କଲି, ୟା ଭିତରେ ଗୋଟେ ଆପଣ ଯାହା ବି ଗୋଟେ ଛୋଟ କାଠିଟେ ପୁରେଇବେ। ମୋ ପାଖରେ ନାହିଁ ବୋଲି ମୁଁ ଗୋଟେ ଆପଣ ପେନ୍ ପୁରେଇକି ଆପଣଙ୍କୁ ଦେଖାଉଛି, କିନ୍ତୁ ପେନ୍ ପୁରେଇବେନି। ମୁଁ ଖାଲି ଜଷ୍ଟ ଟିପ୍ସଟେ ଦେଖାଉଛି ଆପଣଙ୍କୁ। ଛୋଟ କାଠିଟେ, ଗୋଟେ ପତଳା କାଠିଟେ, ଯଦି ସରୁଆ କାଠିଟେ ଥିବ ପୁରେଇବେ। ଯେତେବେଳେ ଆମେ ବୋତଲ ଫୋତଲ ଦେଖନ୍ତୁ, ଏଇଭଳି କାଚ ବୋତଲ, ୟା ଭିତରେ ତ ହାତ ପଶିବନି। ଯେତେବେଳେ ଆମେ ସଫା କରୁଛେ, ଆପଣ କ'ଣ କରିବେ ଏଇଭଳି। ଏଇଟା କ'ଣ ଆମର ଗୋଟେ ବ୍ରସ୍ ପରି ହେଇଗଲା ନା, ଟେମ୍ପୋରାରୀ ଜିନିଷ। ଆଜିକାଲି ତ ମାର୍କେଟରେ ସବୁ ମିଳୁଛି, କିନ୍ତୁ ଆପଣ ଟିକେ ମୁଣ୍ଡ ଲଗେଇଲେ ଆପଣଙ୍କର ଏଇଟା ବି ଗୋଟେ କାମ ଲାଗିଗଲା, ଠିକ୍ ଅଛି? ପର୍ପଜ୍ ହେଉଛି ଏତିକି ହେଇଗଲା, ବଟଲ ସଫା ହେଇଯିବ, ଆପଣଙ୍କର ଛୋଟ କାମଟେ ହେଇଗଲା ଘରେ, ଆଉ କେତେ ବଢ଼ିଆ ଲାଗିଲା। ତ ଚାଲନ୍ତୁ ବଢ଼ିବା ସାଙ୍ଗମାନେ ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ଗୋଟେ ବଟଲକୁ ନେଇକରି, ଗୋଟେ ବଟଲକୁ ମୁଁ କାଟି ଦେଇଛି। ଏଇଟା ତଳ ଭାଗ, ଏଇଟା ଉପର ଭାଗ, ଠିକ୍ ଅଛି? ଆପଣମାନେ ଦେଖୁଛନ୍ତି, ଗୋଟେ ବଟଲକୁ କାଟି ନେଇଛି। ତାପରେ ଏଇଠି ମୁଁ ଏମିତି ରଖିଦେଲି। ମୋର ଏଇଟା ବ୍ୟବହାର କ'ଣ କରିବି? ଏମିତି ପାଣି ବୋଟଲ, କୋଲ୍ଡ ଡ୍ରିଙ୍କସ୍ ବୋଟଲ ଯାହା ବି ଆସୁଛି, ଆମେ ପିଇକି ଫୋପାଡ଼ି ଦେଉଛେ। ଫୋପାଡ଼ିବେନି ହିଁ ବିଲକୁଲ ବି ସାଙ୍ଗମାନେ। କେତେ ପ୍ରକାରର କାମରେ ଆସେ ଘରମାନଙ୍କରେ ଛୋଟ ଛୋଟ କାମ। ବାସନ ମୁଁ ଏଇଠି ମାଜୁଛି, ଆପଣମାନେ ଦେଖନ୍ତୁ। ଘରେ ଆମର ତ ଦିନକୁ 2ଥର 3ଥର ବୁହେ ବୁହେ ବାସନ ସବୁ ଘରେ ମଜା ହେଉଥିବ। ତ ବାସନ ଯେତେବେଳେ ଆପଣ ମାଜୁଛନ୍ତି, କିଛି କିଛି ଜିନିଷକୁ ଆମେ ସାମ୍ନା କରୁ, ସେଇଟା କ'ଣ ଅସୁବିଧା ହୁଏ ସେଇଟା ଦେଖନ୍ତୁ। ବାସନ ମଜାମଜି ସରିଲା, ଆମେ ବାସନ କ'ଣ କରିବା, ଧୁଆ ଧୁଇ କରିକି ଆମେ ସବୁ ଟପ୍ ଉପରେ ଥୋଇଦେଲେ କି ବାସନ ଷ୍ଟାଣ୍ଡରେ ଥୋଇଦେଲେ। ତାପରେ କ'ଣ ହୁଏ ନା, ଏଇ ଯେଉଁ ଆମର ସ୍ପଞ୍ଜଟା କ'ଣ ହୁଏ, ସ୍ପଞ୍ଜକୁ ଆମେ ସେମିତି ବାସନ ମଜା ସାବୁନ ପାଖରେ ନହେଲେ ଲିକ୍ୱିଡ଼ ପାଖରେ ପକେଇ ଦେଉ। ଏଇଟା କ'ଣ ହୁଏ ନା, ଆମର ଏମିତି ଲୁହାର ଯେଉଁ ସ୍ପଞ୍ଜ ରହିଲା, କର୍ତ୍ତା ସ୍କଚ୍ ବ୍ରାଇଟ୍ ରହିଲା, କତା ହଉ, ଏମିତି ସ୍ପଞ୍ଜ ହଉ, ଏଇଟା ନା ତା ଭିତରେ ପୁରା ପାଣି ପଶିକି ଜମିକି ରହିଥିବ। ସେଇଟା ନା ଧୀରେ ଧୀରେ ପୋକ ଲାଗିକିରି ନାଳୁଆ ହେଇଯାଇଥିବ। ନେକ୍ସଟ ଟାଇମ୍ ବାସନ ମାଜିଲା ବେଳକୁ ସେଟା ନାଳୁଆ ହେଇଥିବ, ପୋକ ଉଡ଼ୁଥିବେ, ବାସନ ମାଜିବାକୁ ଇଚ୍ଛା ହେବନି। ଆପଣ ଏମିତି କ'ଣ କରନ୍ତୁ, ରଖିନିଅନ୍ତୁ ବାସନ ମାଜି ସାରିକିରି। ଏଇଟା କ'ଣ ବୋଟଲ ତଳ ଉପରେ ମୁଁ ଉପର କଭରଟା ରଖିଦେଇଛି। ପାଣି ଗୁଡ଼ାକ କ'ଣ ହେବ, ସବୁ ତଳେ ରହିକି ଜମା ହେଇଯିବ। ଆପଣ କ'ଣ କରିବେ, ଯେତେବେଳେ ନେକ୍ସଟ ବାସନ ମାଜିବେ, ସେ ପାଣି ଗୁଡ଼ାକୁ ନିଗାଡ଼ି ଦେବେ, ପୁଣି ମାଜିବେ। ଦେଖିବେ ସ୍କଚ୍ ବ୍ରାଇଟ୍ ଆପଣଙ୍କର ପୁରା ଶୁଖିକି ଥିବ, ବାସନ ମାଜିବାକୁ ଭଲ ହେବ ଆଉ ପୋକ ଲାଗିବନି, ସବୁଠୁ ବଡ଼ କଥା। ଆଶା କରୁଛି ଟିପ୍ସଟା ଆପଣଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ ସାଙ୍ଗମାନେ। ଗୋଟେ ବଟଲକୁ ନେଇକରି, ଯେଉଁ ବଟଲର ମୁଁ ଟିପ୍ସଟା ଏଇ ପୂର୍ବରୁ ଦେଖେଇଲି, ଏଇଟା ସେଇ ବଟଲଟା। ଦେଖନ୍ତୁ, ମୁଁ ଏଇ ବଟଲକୁ କାଟିଥିଲି, ଠିକ୍ ଅଛି। ଏଇ ବଟଲକୁ ମୁଁ କ'ଣ କରିଛି, ସାଇଜ୍ କରିକି କାଟିଲି। ଆପଣ ଯେତେବେଳେ କାଟିବେ, ବଟଲ ଫଟଲ କାଟୁଛନ୍ତି, ପୁରା ସାଇଜ୍ କରିକି କେମିତି କାଟିବେ? ଆପଣ ଯଦି ଖାଲି ବଟଲକୁ ଛୁରୀରେ କାଟିଲେ, ସେ ତ ବଟଲ ଖାଲି ଖସିବ, ଛୁରୀ ଖସି ଖସି ଯିବ, କାଟି ହେବନି। ଛୁରୀକି ଗରମ କରିବେ, ତରଳେଇବେ ଆଉ ଗୋଟେ ପେନସିଲ୍ ମାର୍କ ଦେବେ, ସେ ଏତିକି ସମାନରେ କଟା ହେବ। ନହେଲେ ବୋଟଲଟା ନା ତେଢ଼ା ମେଢ଼ା ହେଇକି ଆଗ ପଛ ହେଇକି କଟେ। ଗୋଟେ ସିମ୍ପଲ୍ ଟିପ୍ସଟେ, କିନ୍ତୁ ଏଇଟା ଆଜିର ଟିପ୍ସ ନୁହେଁ, ଏଇଟା ଗୋଟେ ବଢ଼ିଆ ଟିପ୍ସଟେ। ଆପଣ ଦେଖନ୍ତୁ, ବଟଲକୁ ମୁଁ ଏଇଠୁ ଉପର ମୁହଁ କାଟିନେଲି ସାଇଜ୍ କରିକି, ଠିକ୍ ଅଛି। ଆପଣ କ'ଣ କରିବେ, ଉପର ମୁହଁଟା କାଟିବେ, ତାପରେ ତଳ ମୁହଁଟାକୁ ବି ମୁଁ କାଟିବି, ତଳ ବେସ୍ ଭାଗଟା କାଟିଦେବି। ଯଦି ଲିଟରିକିଆ ବୋଟଲ ଥିବ ଆପଣ କାଟିପାରିବେ, ଅଧ ଲିଟର ବୋଟଲ ଥିବ ଆପଣ କାଟିପାରିବେ, ଯାହା ବି କାଟିବେ କାମ ଚଳିଯିବ। ତ ଦେଖନ୍ତୁ, ତଳ ଆଡ଼ୁ ମୁଁ ଏତିକି ମାପରେ କାଟିଲି, ସେ ଗାର ନେଇକିରି, ଯେଉଁ ଷ୍ଟିକର ଅଛି ସେ ଷ୍ଟିକରର ଗାରରୁ ନେଇକିରି ମୁଁ ମାପରେ କାଟିଲି, ତାକି ମୋର ବୋଟଲଟା ପୁରା ସାଇଜ୍ ହେଇକି ରହିବ। ଏଇଭଳି ଭାବରେ ମୁଁ ବୋଟଲଟିକି କାଟିଦେଲି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ, ଦୟାକରି ସେୟାର କରନ୍ତୁ। ସେୟାର କଲେ ସବୁ ଗୃହିଣୀମାନଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଉପକୃତ ମଧ୍ୟ ହେଇପାରିବେ ସାଙ୍ଗମାନେ। ତ ଦେଖନ୍ତୁ, ଏଇଠି ମୁଁ ବଟଲର ମଝି ଭାଗଟା କାଟିନେଲି। ଏଇ ଭାଗଟା ହିଁ ମୋତେ ଦରକାର। ତାର ଏଇ ଭାଗର ବ୍ୟବହାର କ'ଣ, ସେଇଟା ଆମେ ନିହାତି ଭାବରେ ଜାଣିବା। ଆଉ ଏତେ ସୁନ୍ଦର ବ୍ୟବହାର, ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ଦେଖନ୍ତୁ, ମୁଁ ଏଇଠି ମସଲା ନେଇଛି, ଯାହା ବି ହଉ ମସଲା। ଆମ ଘରେ ଯେତେବେଳେ ଆମେ ମସଲା ନେଉଥାଉ, ମୁଁ ଏଇଠି ଚପିଂ ବୋର୍ଡ଼ରେ ବି ଆପଣଙ୍କୁ କହୁଛି ଆଉ ଫ୍ଲୋର୍ ଉପରେ ବି କହୁଛି। ଯେତେବେଳେ ଆମ ପାଖରେ ଗ୍ରାଇଣ୍ଡର ଥିବ, ଆମ ପାଖରେ ହେମଦସ୍ତା ଥିବ ଆଉ କୁଟା ଥିବ, ସବୁ ଥିବ, ଫିର୍ ବି ଲୋକମାନେ କ'ଣ କରନ୍ତି, ଏମିତି ତଳଟାକୁ ପୋଛିଦେବେ କିଚେନ୍ ଟପ୍ଟାକୁ। ଏଠି କ'ଣ କରିବେ, ମସଲାଟା କୁଟି ନିଅନ୍ତି। ଏମିତି ହେମଦସ୍ତା ବାଡ଼ିରେ ଗୋଟେ ହେବ, ନହେଲେ ଲୁହାର ହଉ, ନହେଲେ ପଥରର ହଉ, ତାରି ଉପରେ ଛେଚି ଦିଅନ୍ତି ପୁରା। ଏଇଟା ସମସ୍ତଙ୍କର ଗୋଟେ ଆଦତ, ଅଭ୍ୟାସ, କିଛି ଖରାପ ଅଭ୍ୟାସ ନୁହଁ। ପୋଛାପୋଛି କରିଦେଲେ, ଯେତେବେଳେ ଚାହା କରୁଛେ, ସେଇ କିଚେନ୍ ଟପ୍ର ଅଦା ଟିକେ ପୋଛିଦେଲେ, ଆମେ ଛେଚିଦେଲେ, ଏଥିରେ କ'ଣ ଅଦା ଛିଟିକିକି କୁଆଡ଼େ ପଡ଼ିଥିବ, ରସୁଣ ଛିଟିକିକି କୁଆଡ଼େ ପଡ଼ିଥିବ। ମସଲା ଯେତେବେଳେ ଆମେ ଛେଚୁ, ସେ ମସଲା କ'ଣ ହେବ, ଛିଟିକିକି ପଳେଇବ। ତ ଏଇଠି ଆମକୁ ଅସୁବିଧା ହୁଏ। ତ ଦେଖନ୍ତୁ, ମୁଁ ଏଇଠି ପୁରା ଏଇ ଫ୍ଲୋରରେ ପକାଉଛି। ଆପଣ ଚାହିଁବେ ଯଦି ଚପିଂ ବୋର୍ଡ଼ ଉପରେ ରଖିକିରି ମସଲା ଟିକେ ପକେଇ ପାରିବେ, ନହେଲେ ଫ୍ଲୋର୍ ଉପରେ ମଧ୍ୟ ପକେଇ ପାରିବେ। ତ ଏଇଠି ଯେଉଁ ବଟଲ ଟିକେ ଆମେ କାଟିଥିଲେ, ତା ଭିତରେ ଏଇ ମସଲାକୁ ପୁରେଇବା, ଠିକ୍ ଅଛି। ଆପଣ ମସଲାକୁ ଏମିତି ପୁରେଇବେ। ଯେଉଁମାନେ ଏମିତି କିଚେନ୍ ଟପ୍ରେ ଛେଚିକିରି ମସଲା ଟିକେ ସାଙ୍ଗେ ସାଙ୍ଗେ ଦରଦରା ମସଲା ଆମକୁ ଦରକାର ହୁଏ, ଆମେ ଛେଚି ଯାଉ। ସବୁ ଘରେ ଅଦାଟାକୁ ଏଇଭଳି ଛେଚନ୍ତି। ତ ଏଇଟା ଗୋଟେ ଛୋଟ ଟିପ୍ସଟେ। ଆପଣ ଯଦି ଏମିତି ବୋଟଲ କଭରକୁ ରଖିକିରି ଛେଚିବେ, ତ ଏକରେ ତ ଏଇଟା ମସଲା ଗୁଡ଼ା ଛିଟିକିକି କୁଆଡ଼େ ଯିବନି। ଆଉ ଗୋଟେ କଥା, ଯେତେବେଳେ ଆମେ ମସଲା ଛେଚୁଛେ, ସେ ଯେଉଁ ପାଣିଟା ନା, ମସଲାର ଯେଉଁ ରସଟା ଛିଟିକିକି ଆମ ଆଖିରେ ପଡ଼େ, ଯେମିତି ଆଖି ପୋଡ଼େ, ଗୋଟେ କମନ୍ ପ୍ରୋବ୍ଲେମ୍। ଆଉ ଗୋଟେ କଥା, ଯାହା ପାଖରେ ମିକ୍ସି ଗ୍ରାଇଣ୍ଡର ନାହିଁ, ଏମିତି ବି ତ ମସଲା ଛେଚା ହେଇପାରିବ। ଶିଳରେ ଛେଚୁଛେ, ଏଇଠି ଛେଚିଦେଲେ। ତାପରେ ଲାଇନ୍ ନାହିଁ, ଆପଣ ମସଲା ଛେଚିବାକୁ ପଡ଼ିବ, ଏମିତି ଛେଚିଦେବେ। ନୂଆ ଗୃହସ୍ଥୀ ବସେଇଛନ୍ତି, କିଛି ସାମାନ ନାହିଁ ପାଖରେ, ଏଇଭଳି କାମ ହେଇଗଲା। ହଷ୍ଟେଲ ପିଲା ରହୁଛନ୍ତି, ରୋଷେଇ କରୁଛନ୍ତି, ଏଇଭଳି କାମ ହେଇଗଲା। ବ୍ୟାଚଲର ପିଲା, ଏମିତି ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ ପ୍ରକାର ଭେରାଇଟିରେ ଏଇଟା ସାହାଯ୍ୟ କରିବ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ସାହାଯ୍ୟ କରିବ, କାରଣ ସବୁ ରୋଷେଇ ଘରେ ମସଲା ଛେଚା ହୁଏ। କୋଉଥିରେ କୋଉଥିରେ ନା ଛେଚା ମସଲା ପଡ଼େ ନିହାତି ଭାବରେ, କିଛି ନହେଲେ ତ ଚାହାରେ ପଡ଼େ। ତ ଭାବୁଛି ଏଇ ଟିପ୍ସଟି ଆପଣଙ୍କୁ ସାହାଯ୍ୟ କରିବ। ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ, ଆମର ସେଲୋ ଟେପ୍କୁ ନେଇକି। ସାଙ୍ଗମାନେ, ଯେତେବେଳେ ଏଇଭଳିଆ ଟେପ୍, ସେଲୋ ଟେପ୍ ଆମ ଘରେ ରହୁଛି, କାର୍ଟୁନ ଫାଟୁନରେ ଆମେ ଲଗାଉଛୁ, ପୁରା ଟାଇଟ୍ କରିକି ଆମେ ସିଲ୍ କରୁଛେ ଏଇ ଟେପ୍ ନା, ଆମକୁ ଦରକାର ପଡ଼ିଲା, ଆମେ ଖୋଜାଖୋଜି କଲେ, ଖୋଜାଖୋଜି କଲା ବେଳକୁ, ଟେପ୍ ଖୋଜିଲା ବେଳକୁ ଟେପ୍ର ମୁହଁ ମିଳୁନଥିବ। ନଖରେ ଏମିତି ଆମ୍ପୁଡ଼ି ଆମ୍ପୁଡ଼ି ଆମ୍ପୁଡ଼ି, ଛୁରୀ ଫୁରୀରେ ମାର୍କ କରି କରି ଆମେ ବାହାର କରୁ। ତ ତାଠୁ ସେତେ ତ ସମୟ ପଳେଇବ, ଯେତେବେଳେ 10-15 ମିନିଟ୍ ସେଇଥିରେ ପଳାଏ। ତ ଆପଣ କ'ଣ କରିବେ, ଗୋଟେ ଛୋଟ କାମଟେ କରନ୍ତୁ। ଆପଣଙ୍କ ପାଖରେ ଯେଉଁ ବି ଟେପ୍ ଅଛି, ଆପଣ ଟିକେ ଏମିତି କାଢ଼ି ନେବେ। ଏମିତି କାଢ଼ି ନେଇକିରି ତାର ମୁଣ୍ଡଟାକୁ ଏମିତି କାଢ଼ି ନେବେ। କାଢ଼ିକିରି ଏତିକି ଅଠାରେ ରଖିବେ, ପୁରା କାଢ଼ିବେନି, ଏତିକି ରଖିବେ। ରଖିକି ଆପଣଙ୍କ ଘରେ ଯାହା ବି ତେଲ ଅଛି, ସୋରିଷ ତେଲ ହଉ, ନଡ଼ିଆ ତେଲ ହଉ, ରିଫାଇନ୍ ତେଲ ହଉ, ଯାହା ବି ହଉ, ମୁଣ୍ଡଟାକୁ ଏମିତି କାଢ଼ି ନେବେ। କାଢ଼ିକିରି ଟିକେ ତେଲ ପକେଇଦେବେ ସେଥିରେ, ଠିକ୍ ଅଛି। ଏଇ ମୋଟା ସେଲୋ ଟେପ୍ ହଉ, ନହେଲେ ପିଲାଙ୍କର ଛୋଟ ସେଲୋ ଟେପ୍, ଯାହା ବି ହଉ, ଲଗେଇଦେଲେ ତେଲ ଲାଗିଲାଠୁ ଆଉ ଲାଗିବନି। ତାହେଲେ ଆପଣ ଯେତେବେଳେ ଖୋଜିବେ ସେଲୋ ଟେପ୍ କାମରେ ଲଗେଇବା ପାଇଁ, ଫଟକିନା ଏଇଠି ମୁଣ୍ଡଟା ଅଛି, କାଢ଼ିବେ, କାମ କରିବେ। ଛୋଟ ଛୋଟ ଟିପ୍ସ ଆମକୁ କ'ଣ କରେ ନା ସମୟ ବଞ୍ଚାଏ ଆଉ ସାହାଯ୍ୟ ବହୁତ କରେ। କେମିତି ଲାଗିଲା ଆଜିର ଟିପ୍ସଟି କମେଣ୍ଟରେ ସାଙ୍ଗମାନେ ଜଣାଇବେ। ଆଶା କରୁଛି କିଛି ନା କିଛି ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଦେଖା ହେବ କାଲି ଗୋଟେ ଭଲ ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।